Hi friends, good morning, welcome back to my channel. 2 ଦିନ ହେଲାଣି ବିଲକୁଲ ବି ଭିଡ଼ିଓ ସୁଟ୍ କରୁନି କି ଅପଲୋଡ଼ ବି ହେଇନି ଭିଡ଼ିଓ। ତ ବ୍ଲଗ୍ ହିଁ ନାହିଁ, ତ ଅପଲୋଡ଼ କ'ଣ କରି? ଆକ୍ଚୁଆଲି ଗୁରୁବାର ଦିନ ହିଁ ଯେଉଁ ବ୍ଲଗ୍ ସୁଟ୍ କରିଥିଲି, ଯେଉଁ ମାଣବସା ଗୁରୁବାରର। ବାକି ଶୁକ୍ରବାର ଦିନ କରିନି, ଶନିବାର ଦିନ କରିନି, ଆଜି ହେଇଗଲାଣି ରବିବାର। ତ ଆଜି ବ୍ଲଗ୍ ବନଉଛି, ପତା ନାହିଁ ଏଡ଼ିଟିଂ ହେଇକିରି କାଲି ଯିବ କି ପରଦିନ ଯିବ, କାହିଁକିନା ଟିକେ ସିଲାସିଲି ଯୋଗୁଁ ମୁଁ ବିଲକୁଲ ବି କରିନି। କିଏ ପ୍ରେସର୍ କରି ମୋତେ ମାଗୁଥିବ ତ ଫିର୍ ସେ ଭିତରେ ମୁଁ ବ୍ଲଗ୍ ବନେଇ ତ ମୋର ଇଆଡ଼େ ବି ମନ ରହୁନି, ସିଆଡ଼େ ବି ହେଉନି। ତ ସେଥିପାଇଁ ହେଲି ମୁଁ ବିଲକୁଲ ବି ବ୍ଲଗ୍ ଗୁଡ଼ା ବନେଇନି। ତ ବାସ୍ ଆଜି ଟିକେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଏଇଠି ତ ପୂଜା ପୂଜା ସବୁ ହେଇଯାଇଛି। ତ ବାସ୍ ରୋଷେଇ ବି ହେଇଗଲାଣି, ଭାତ ମୁଗ ତରକାରୀ ଆଜି ହେଇଗଲାଣି। ଆଉ ବାକି ବନେଇବା ବାଇଗଣ ଛଣା ହେବ। ଏଠି ଆମର ଭାତ ବନେଇ ଦେଲିଣି ଆଉ ପଡ଼ିଗଲା। ଆଉ ଏଇଠି ମୁଗ ତରକାରୀ ଆହୁରି ସେଠି ପଳେଇଲାଣି, ଖାଲି ଫୁଟିବାକୁ ବାକି ଅଛି। ଆଉ ଏଇଠି କଡ଼େଇ ବସେଇଛି, ଆଜି ବନେଇବି ବାଇଗଣ ଛଣା ହେବ। ତ ବହୁତ ଦିନ ହେଲା ଇଏ କରିନଥିଲି, ଆଜି କ'ଣ କରି କାଲି ବାଇଗଣ ଜାନା ଛୋଟ ସାଇଜ୍ ଯାହା ମିଳିଲା ଗୁରା ନା, ଜାଦା ଦିନ ରହିଗଲେ ନା ତରକାରୀ ବି ଟେଷ୍ଟ ଆସେ। ତ ସେଥିପାଇଁ ବାଇଗଣ ଯାକ ଛାଣିଦେବି ଆଉ ବାକି ମୁଗ ତରକାରୀ ଫୁଟେଇଦେବି। ଟିକେ ବେସନ କମ୍ ପଡ଼ିଲା, ମୁଁ ମିକ୍ସ କରିଦେଇଥିଲି, ବେସନ ଟିକେ କମ୍ ପଡ଼ିଲା ଫିର୍ ମୁଁ ଷ୍ଟାର୍ଟ କରିଦେଲି।
ବର୍ତ୍ତମାନ ବନେଇବା ଏବେ ବାଇଗଣ ଚିପ୍ସ। ପ୍ରିୟାକୁ ଲେଟ୍ ହେଇଯିବ, ପ୍ରିୟା ଖାଇଲେ ଯିବ କ୍ଲାସେସ୍। ତାର ସଣ୍ଡେରେ ବି କ୍ଲାସେସ୍ ରହୁଛି, କାହିଁକିନା 9 10th ପିଲାମାନଙ୍କର ଏଇଠି ନା ସଣ୍ଡେ ଦିନ ବି ରଖାହେଉଛି। ସେଦିନ ଏକ୍ଜାମ୍ ନିଆହେଉଛି, ଯେଉଁ 6 ଦିନ ଯାହା ପଢ଼ା ହେଇଥାଉଛି। ଆଉ ନହେଲେ କେଉଁ ବି ପେପର୍ ଏମିତି ଯଦି ଟିକେ ପଛରେ ରହିଯାଇଥିବ ତ ସେଇଟାକୁ ପଢ଼ା ହେଉଛି। ତ ବାସ୍ ସେ ଖାଇଲେ ଯିବ। ସେ କହିଲାଣି, "ମମି, ଜଲ୍ଦି କର" ବୋଲି। ମୁଁ କହିଲି, "ହଁ, ହଉ, ହେଇଗଲାଣି।" ତ ବାସ୍ ସେପଟେ ଦୁଇଥର ହେବ, ଥରେ ବସେଇ ନେଲି, ଆଉ ଥରେ ବାଇଗଣ ଚିପ୍ସ କରିଦେଲେ ହେଇଗଲା। ବାକି ଏପଟେ ମୁଁ ମୁଗ ତରକାରୀ ପାଇଁ ଫୁଟେଇ ନେବି। ସୋରିଷ, ଜିରା, ମରିଚ, କଡ଼ିପତା, ବାସ୍, ଆଉ ଟିକେ ହେଙ୍ଗୁ। ତ ହେଇଗଲା ପରେ ଦୁଇଟି ଯାକ ହେଇଗଲା। ଆଜି ଯିବା ଗୋଟେ ପୁରୁଣା ଶାଢ଼ୀଟେ ଲେହେଙ୍ଗା ବନେଇବା। ସେ ଦେଇଛନ୍ତି ଶାଢ଼ୀଟା, ତ ବହୁତ ଦିନ ହେଲାଣି, ଦିୱାଲିରେ ତାଙ୍କର କିଛି ସିଲେଇ ଦେଇଦେଇଛି, ଆଉ ଏତିକି ବଳକା ଅଛି, କରିକି ଦେଇଦେଲା ପରେ କ୍ଲିୟର୍ ହେଇଯିବ। ଏମିତି ନା ବହୁତ ଜଣଙ୍କର ଅଧା ଅଧୁରା ଅଛି। କାହାକୁ ଯୋଡ଼େ ବ୍ଲାଉଜ୍ ଦେଇଦେଇଛି, ଆଉ ଯୋଡ଼େ ଅଛି, କାହାକୁ ଚାରିଟା ଦେଇଦେଇଛି, ଶାଢ଼ୀ ଅଛି, ଡ୍ରେସ୍ ଫିଟିଂ ଅଛି, ଏମିତି ସବୁ ହେଇକି ନା ଅଧା ଅଧୁରା ରହିଲେ ନା ପଇସାର ହିସାବ ବି ମୋର ବିଲକୁଲ ମୁଣ୍ଡରେ ରହୁନି। ଆଉ ମୁଁ ଲେଖିବାକୁ କୋସିସ କରୁଛି କି ଲେଖିକି ରଖିଦେଇଗଲି, ଆଉ ଯଦି କେଉଁଟା ବାଇଚାନ୍ସ ଲେଖିପାରିଲିନି, ଆଉ ସେଇଟା ବିଲକୁଲ ବି ହେତୁ ରହୁନି। ତ ସାମ୍ନାବାଲା ଯେତିକି ପଇସା ଦେଲା, ଯାହା କହିଲା, ମୁଁ ସେଇ ହିସାବରେ ରଖୁଛି, କାହିଁକିନା ମୋର ମନେ ହିଁ ହେଉନି, ତ ମୁଁ କ'ଣ କରିବି? ତ କୋସିସ କରେ ଯାଉ ଯାଉ ତୁରନ୍ତ ଲେଖିବା ପାଇଁ ହେଲି। ଏଇଟା ନା ମୁଁ ସକାଳୁ ସକାଳୁ ଏଡ଼ିଟିଂ କରୁଛି। ପ୍ରିୟା ଏବେ ସ୍କୁଲ ଗଲା ପରେ ମୁଁ ଏଡ଼ିଟିଂ କରୁଛି। 4 ଦିନ ହେଲାଣି ମୁଁ ବ୍ଲଗ୍ ପକାଇ ପାରୁନି। ସେ ମୋତେ ଟିକେ ସିଲେଇ ଅଛି କାମ, ତାପରେ ଏବେ ମାର୍ଗଶିର ମାସ ନା ଏମିତି ଏକା ହେବ, ତ ସେଥିପାଇଁ ହେଲି ଚାଲିଛି। ଆଉ ତ ଏଇଠି ଫାଇନାଲ୍ ଦେଖନ୍ତୁ, ବାଇଗଣ ଚିପ୍ସ ବି ହେଇଗଲା, ମୁଗ ତରକାରୀ ବି ଫୁଟଣ ହେଇଗଲା। ତ ଏବେ ଖାଇବା ବାଢ଼ି ନେବା। ଇଆଡ଼େ ତ ବହୁତ ଥଣ୍ଡା ପଡ଼ିଲାଣି ଏବେ ସକାଳୁ ସକାଳୁ ନା ବହୁତ ଥଣ୍ଡା। ଦେଖନ୍ତୁ, ମତଲବ ଭଏସ୍ ଓଭର୍ ଦେଉଛି ବି ଗଳା ବି ଇଏ ହେଇ ଅଛି। ଯିବା ଗାଧୁଆ ପାଧୁଆ କରିବା। ଆଜି ହିଁ ଦେଉଛି ସକାଳୁ ସକାଳୁ। ତ ଏବେ ମୁଁ ଯିବି ଗାଧୁଆ ପାଧୁଆ କରିବି, କାହିଁକିନା କାଲି ମୋର ଫାଷ୍ଟିଂ ଥିଲା ଏକାଦଶୀ। ତ ଆଜି ଗାଧୋଇ ସାରିଲା ପରେ ପୂଜାପୂଜି କରିବି, ତାପରେ ଫେରି କ'ଣ ରୋଷେଇ କଲେ ଖାଇବି। କାଲି ପୁରା ମୋର ଉପବାସ ଥିଲା, ତ ସେଥିପାଇଁ ହେଲି। ତ ବାସ୍ ଚାଲନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାସ୍ ଏଇଠି ଆମର ଖାଇବା ରେଡ଼ି ହେଲା। ପିଲାମାନଙ୍କୁ ଏବେ ଦେବା, ଫେର୍ ବି ମୁଁ ଖାଇବି। ଗୋଲୁ ଆସିନି, ଗୋଲୁ ଆସିଲେ ସେ ଖାଇବ।
ବର୍ତ୍ତମାନ ରୋଷେଇ ସରିଲା, ତ ଏବେ ଖାଇବା। ତ ପ୍ରିୟା ପାଇଁ ସେଇଠି ବାଢ଼ି ଦେଇଛି, ସେ ଖାଇଲେ ଟ୍ୟୁସନ୍ ଯିବ। ସେ ଆହୁରି ରେଡ଼ି ହେଉଛି। ଆଉ ଏଇଟା ମୁଁ ଖାଇବି। ଆଉ ଗୋଲୁ ତ ଖେଳିବାକୁ ଯାଇଛି, ଆସିଲେ ସିଏ ଖାଇବ। ତାକୁ ଡାକିଲିଣି, ଆଉ ସିଏ ଲେଟ୍ ଉଠିକିରି ଲେଟ୍ ଖାଇଯାଇଛି। ତ ସେ ଖାଇସାରିଲା ପରେ ପ୍ରିୟା ଯିବ ଟ୍ୟୁସନ୍, ଗଲାବେଳେ ସେ ତଳୁ ତାକୁ ପଠେଇଦେବ, ପଠେଇଦେଲେ ସେ ଆସିଲେ ଖାଇବ। ତ ବାସ୍ ଯିବା ଖାଇବାକୁ। ଚାଲେ ଜଲ୍ଦି, ଟ୍ୟୁସନ୍ ଟାଇମ୍ ହେଲାଣି, ଖାଇକି ଯା। ମୋର ଫେଭରେଟ୍ ବାଇଗଣ ଚିପ୍ସ। ଆଗେ ବାଇଗଣ ମୁଁ ଖାଇବା ନାହିଁ ଏକା। ଆମର ଗୋଲୁ ବାବା ପଳେଇ ଆସିଲା ଖେଳିକିରି, ପୁରା ବାଳ ବିଗିରା ଦେଖନ୍ତୁ, ସାମ୍ପୁ କରିକିରି ଗାଧେଇ ଦେଲି। ତାକୁ ଏବେ ଖୁଆଇଦେବି। ଆଜି ହେବ ବୋଲେ ସେ ବାଳ କାଟିଦେବ, କାହିଁକିନା ବାଳ ଦେଖନ୍ତୁ ଏତେ ଏତେ ବଢ଼ିଗଲାଣି। ଟିଚର ଗାଳି ଦେଉଛି।
गाड़ी।
गाली गाली मतलब चिल्लाती है, टीचर चिल्लाती है ना।
अभी कुछ बोला नहीं।
अभी बोला नहीं, बोलने तक क्यों रहने का?
ହଁ, ସିଏ ତାକୁ ଚ୍ୟବନପ୍ରାଶ ବହୁତ ପସନ୍ଦ। ସେ ଚ୍ୟବନପ୍ରାଶରେ ସେ ଆଙ୍ଗୁଠିଟା ଖରାପ କରିଥିଲା ନା। ଏ ଦେଖା ବାବୁ, ତୋର ହାତ କେମିତି ହେଇଗଲା ଦେଖ ନା। ଇଏ ନା ପୁରା ସେ ଯେଉଁ ଆଙ୍ଗୁଠିଟା ଖରାପ ହେଇଥିଲା, ଏ ଦେଖନ୍ତୁ, ନୂଆ ନଖୁନ ପଳେଇ ଆଇଲା। ଏଇଟା ପୁରା ସେ ନାଖୁନ ପୁରା କଳା ହେଇକିରି ଗୋଟେ ଉପରକୁ ଉପରୁ ହେଇ, ହଁ, ପୁରା ଆଗା, ପୁରା ଆଗା। ତେବେ ତା ପାଇଁ ସେଥିପାଇଁ ଛୋଟିଆଟି ଗୋଟେ ପଠେଇ ଦେଇଛନ୍ତି, ଛୋଟିଆଟା। ସେଟା କେତେ ପାଉ କିଲୋ, ତ ସେ ଆରାମରେ ଧରିପାରୁଛି। ନହେଲେ ସେଟା ଧରିକି ଦିନ ରାତି ବୁଲିବ। ତା ମନ ଯେତେବେଳେ ହେଲା ସେ ସେତେବେଳେ ଖାଇବ। ଏବେ ଗୋଟେ ସ୍ପୁନ୍ ଖାଇଛି, ତ ସେଥିପାଇଁ ହେଲି ସେ ଚ୍ୟବନପ୍ରାଶ।
पूरा च्यवनप्राश खाली कर दिया है।
खाली कर दिया? हाँ, ठीक है।
100 घंटे पे।
ठीक है, मैं आज लेके आऊँगी, ठीक है। ତ ତତେ ଛୋଟ ଛୋଟ ଆଗ ସିଏ ନା ବାଇଗଣ ଖାଉନି, ସେଥିପାଇଁ ମୁଁ ତାକୁ ଆଣିଛି ଛୁପେଇକିରି କେତେବେଳେ ଭାତରେ ଦେବି ବୋଲି। କ'ଣ ସିଏ ଖାଇବନି, ସେଥିପାଇଁ ଭାଜି ତା ପାଇଁ କାଲିର ଗୁହାଁର ଭାଜି ରଖିଦେଇଥିଲି, ଗୁହାଁର ଆଳୁ। ତାକୁ ଏଇଟା ହେଲେ ବଡ଼ ପସନ୍ଦ। କାଇଁ ଖାତି ଏ ପେର ଫୋଲ୍ଡ କରିବ, ୟାକୁ ଚକା ପକେଇବ ୟାକୁ। ये अच्छा लगता है ना? ଆଉ ବାଲ कौन बनाएगा? ବାଳ ହେଲେ ମୁଁ କହିଲି ଯାଇକି ଟିକେ ବନେଇକିରି ପାଉଡ଼ର ଲଗେଇ ଆ ବେଲେ ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି କିଛି ନାହିଁ।
बस अपने फेवरेट खाना में टूट पड़ो।
हाँ, फेवरेट खाना में टूट पड़ो। तेरा फेवरेट खाना क्या है, तू बता तो थोड़ा बता। तेरे को क्या क्या पसंद है? क्या खाता है तू? कुछ नहीं खाता है, इसके लिए तो हड्डी दिख रहा है। नहीं?
बंद करो।
बंद कर दूँ? ठीक है, ठीक है, चलो बंद कर देंगे। ଆଜି ଭାବୁଥିଲି ଏ ଲେହେଙ୍ଗାଟା ସିଲେଇ କରିଦେଇ ପୁରା କମ୍ପ୍ଲିଟ୍ କରିଦେଇ। ଗୋଟେ ଶାଢ଼ୀଟା, ପୁରୁଣା ଶାଢ଼ୀଟା। ସେ କହିଲେ ନା ମୋତେ ଶାଢ଼ୀଟା ପିନ୍ଧିବା ବିଲକୁଲ ବି ମତଲବ ଆଉ ଇଚ୍ଛା ହେଉନି, ଲେହେଙ୍ଗା ବନେଇ ଦିଅ। ତ ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି, ତାଙ୍କେ ଗୋଟେ ଆଇଡ଼ିଆ କହିଥିଲେ, ତ ମୁଁ ବତେଇବି ଆପଣଙ୍କୁ। ଲେକିନ୍ ଟିକେ ଆରାମ କରିବି ବୋଲି ଭାବିଲି। ଖାଇସାରିଲା ପରେ ତ ମୋତେ ଯେମିତି ହେଲେ 15-20 ମିନିଟ୍ ଆରାମ ଦରକାର। ତ ସେଥି ଭିତରେ ନା ଆଜି ସଣ୍ଡେ, କେହି ବି ଡିଷ୍ଟର୍ବ କରିନାହାନ୍ତି। ଯଦି ମଝିରେ କିଏ ଆସିକିରି ବେଲ୍ ମାରିଥାନ୍ତା ତ ନିଦ ଭାଙ୍ଗି ଯାଇଥାନ୍ତା, ଲେକିନ୍ ନାହିଁ। ତ ପୁରା ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ ଶୋଇଛି, ସେଥିପାଇଁ ହେଲେ ହେଲାନି। ତ ଏବେ ଯିବା, ଏଇଟା କଟିଂ କରିବା। ଆଜି ଏ ଲେହେଙ୍ଗା ବ୍ଲାଉଜ୍ କମ୍ପ୍ଲିଟ୍ କରିବାଟା ନିହାତି ମୋତେ। ଏଇଟା ଆମର ବାଜୁବାଲା ନା ସେ ଦେଇଛନ୍ତି ନେଟଟା। ସେଇଟା ମୋତେ ସେ ବାହାରିଟା ଖୋଲା ଅଛି ନା, ତ ସେ କହିଲେ ନା ଏଇଟାରେ ନା ୱଲକ୍ରୁ ସିଲେଇ ଦିଅ। ୱଲକ୍ରୁଟା ହଁ ସେଇଠି ଟିଭି ପାଖରେ ଦେଖନ୍ତୁ ଅଛି, ୱଲକ୍ରୁ ବି ଦେଇଛନ୍ତି। ତ ଆର ଚାରିପଟେ ଗୋଟେ ୱଲକ୍ରୁର ଦୁଇଟା ପଟି ରହୁଛି, ଗୋଟେ ଚିପକୁଛି ଆଉ ଗୋଟେ ଇଏ ହେଇକି ରହୁଛି। ତ ଗୋଟେ ସାଇଡ଼୍ରେ ଗୋଟେ ପଟି ଲଗେଇବାକୁ ଆଉ ଗୋଟେ ପଟି ଦିବାରରେ ଲୁହା କଣ୍ଟାରେ ଲଗେଇବାକୁ, ତ ସେଇଟା ଲଗେଇବାକୁ ଦେଇଛନ୍ତି। ସେଇଟା ବି ସିଲେଇ ଦେଇ ତାଙ୍କେ ଆସିବେ, ଆଉ 10 ଦିନ ରହିଲା। ତ ତାଙ୍କର ବି ଦୁଇଟା ଶାଢ଼ୀ ବଗେରା ଅଛି, ସବୁ କ୍ଲିୟର୍ କରିବାର ଅଛି। ତ ଏ ଲେହେଙ୍ଗାଟା ଦେଖନ୍ତୁ, ଶାଢ଼ୀଟା କେମିତି ହେଇଛି, କ'ଣ ହେଇଛି ଦେଖାଉଛି। ପୁରା ଏମିତି ଶାଢ଼ୀଟା ଅଛି, ଏଠାରେ ପଲ୍ଲୁ ନାହିଁ। ତ ସେ କହିଲେ ନା ମୋତେ ଛୋଟ ପଡ଼ୁଛି ଶାଢ଼ୀଟା କହିଲେ, ତ ଗୋଟେ ପଲ୍ଲୁ ନାହିଁ, ସେଇଟା ଲଗେଇଛନ୍ତି ଲେସ୍ଟା। ବାକି ଦେଖନ୍ତୁ ସିମ୍ପଲ୍, କିନ୍ତୁ ବହୁତ କଟନ୍ ପୁରା ଶାଢ଼ୀଟା। ତ ସେ କହିଲେ ଲେହେଙ୍ଗା ବନେଇ ଦିଅ। ତ ମୁଁ ସେ କ'ଣ କହିଲେ ଯେ ଅଧା ଲେହେଙ୍ଗା ଅଧା ଦୁପଟ୍ଟା କର, ମୋର ମରୁନ୍ କଲର୍ ବ୍ଲାଉଜ୍ ଅଛି, ମୁଁ ପିନ୍ଧିଦେବି। ତ ମୁଁ କହିଲି ନା ଲେହେଙ୍ଗା ଏତିକି ମତଲବ 5 ମିଟର ଏଇଟା ଅଛି, ତ ଲେହେଙ୍ଗା ଦୁପଟ୍ଟା କଲେ ନା ସେଇଟା ମତଲବ ହେବନି। ଦୁପଟ୍ଟା କମ୍ ସେ କମ୍ 2.5 ମିଟର ଦରକାର। ଯଦି ମତଲବ ପିଲାମାନେ ପକେଇବେଲେ ତ 2 ମିଟର ଦରକାର, ଆଉ ଆମମାନଙ୍କୁ ତ 2.5 ମିଟର ଦରକାର। ତ ସେଥିପାଇଁ ମୁଁ କହିଲି ନା ତାଙ୍କୁ ବ୍ଲାଉଜ୍ କରିଦିଅ, ବାକି ଘେର କରିକିରି ଘାଗରା ବନାଅ। ତ ତୁମେ ମରୁନ୍ କଲର୍ ଦୁପଟ୍ଟା ଗୋଟେ କିଣିକିରି ଆଣି ପକ, ତ ଆର ଲୁକ୍ଟା ବନେଇବେ ଯଦି ଦେଖନ୍ତୁ ଲୁକ୍ ଭଲ ରହିବାର ଅଛି, ଆଉ ଭଲ ଦେଖାଯିବନି ଆମେ ତ ସେ କହିଲେ ହଉ ଠିକ୍ ଅଛି। ତ ଏତିକି ମୁଁ କଟିଂ କରିଦେବି, ଏତିକି ବ୍ଲାଉଜ୍ ବନେଇଦେବି, କଟୋରୀ ବାଲା ବ୍ଲାଉଜ୍ ସେ କହିଛନ୍ତି। ତ ବାସ୍ ଆଉ ଏତିକି ଯେତିକି ହେଲା ପୁରା ଚୁନଟ ପ୍ଲେଟ୍ ବାଲା, କାହିଁକିନା ସେ କାଟିକିରି ନା ପୁରା ବେକାର କଲେ କିଛି ଫାଇଦା ନାହିଁ, କାହିଁକିନା ମୋର ଓଭରଲକ୍ ନାହିଁ, ଓଭରଲକ୍ ଥିଲେ ଓଭରଲକ୍ କରିଦେଲେ ନା ସେଇଟା ରହିଯିବ। ତ ସେଥିପାଇଁ ପୁରା ଚୁନଟ ବାଲା ଏତିକି ଯାହା ପୁରା ସବୁ ଯାକ କରି ବାସ୍ ଏତିକି ଅଧ ମିଟର କାଟିକିରି ଇଏ କରି ବ୍ଲାଉଜ୍ କରି। ତ ତାଙ୍କର ମେଜରମେଣ୍ଟ ମୁଁ ନେଇଯାଇଛି, 53 ସାୟଦ ଲେନ୍ଥ, ନାଇଁ ସରି 53 ନାହିଁ, ମୁଁ ଧ୍ୟାନ ଦେଇନି, ବହୁତ ଦିନ ହେଲାଣି ନେଇଛି। ତ ଚାଲନ୍ତୁ ଏଇଟା କଟିଂ କରିକିରି ଷ୍ଟିଚିଂ କରିବା, ତାପରେ ଦେଖାଉଛି କେମିତି କ'ଣ ହେଉଛି ଲେହେଙ୍ଗା। ଆଜି ଖତମ କରିବାଟା ନିହାତି।
ବର୍ତ୍ତମାନ କଟିଂ କରିବାକୁ ବସି ପଡ଼ିଲି। ଆକ୍ଚୁଆଲି ଏଇଥିରୁ ଆଉ କିଛି ବି କାଢ଼ିବିନି। ଶାଢ଼ୀଟା 5 ମିଟର ଅଛି, ତ ମୁଁ ବାସ୍ 1 ମିଟର ବ୍ଲାଉଜ୍ କାଢ଼ି ନେବି ଆଉ 4 ମିଟର ପ୍ଲେଟ୍ ଦେଇକିରି ଘାଗରା ପୁରା ବନେଇଦେବି। ଘାଗରା ନା ଚଉଡ଼ାଇ ଯେତେ ରହିବ ସେତେ ସୁନ୍ଦର ତାର ଲୁକ୍ ଭଲ ରହୁଛି ଘେରଟା ରହିଲେ। ବାକି ପ୍ଲେଟ୍ ଦେଇକିରି ପ୍ଲେଟ୍ ହିସାବରେ ଦେବି, କାହିଁକିନା ଏଟାରେ ତଳେ ଲେସ୍ ଅଛି, ତ ସେଥିପାଇଁ ହେଲି। ଆଉ କଟୋରୀ ବ୍ଲାଉଜ୍ ବନେଇବି। ତ ଏବେ ବ୍ଲାଉଜ୍ ପିସ୍ଟାକୁ ପ୍ରଥମେ ସାଇଡ଼୍ କରି କାଢ଼ିନେଲି। ବାକି ଯେଉଁ ଯେତିକି ଅଛି ସେତିକି କିଛି ନାହିଁ, ଚାରି ଫୋଲ୍ଡ କରିଦେବି। ଆଉ ଲମ୍ବାଟା ଯେତିକି ଅଛି ସେଥିରୁ 1 ଇଞ୍ଚ କମ୍ କରିଦେବି, କାହିଁକିନା ବେଲ୍ଟ ଦେବାକୁ ପଡ଼ିବ ଅଣ୍ଟାରେ। ତ ସେଥିପାଇଁ ତ 1 ଇଞ୍ଚ କମ୍ କରିଦେବି। ବାକି ଯେତିକି ବି ଏକ୍ସଟ୍ରା କପଡ଼ା ଗୁଡ଼ାକ କାଟିକିରି କାଟିଦେବି। ଆଉ ବାକି ଅସ୍ତ୍ର ଲଗେଇକିରି ଲେହେଙ୍ଗା ବନେଇବାକୁ ପଡ଼ିବ। ତ ସେ ଗୋଟେ ଅସ୍ତ୍ର ଦେଇଛନ୍ତି ଦୁପଟାଟି, ଯଦି ହେଲା ବେଳେ ତ ଲଗେଇଦେବି। କଟନ୍ ଦୁପଟାଟା ଦେଇଛନ୍ତି, ତ ଦେଖିବି ଯଦି ସେଇଟା ହେଉଛି ତ ଲଗେଇବି, ନହେଲେ ଆମର ଯେଉଁ ଘରେ ଅସ୍ତ୍ର ସେ ଅସ୍ତ୍ର ଲଗେଇବି। ତ ଏଠି ଦେଖନ୍ତୁ, ଫାଇନାଲି ପୁରା ବରାବର କରିକି ଚାରି ଫୋଲ୍ଡ କରିକି ରଖିଦେଲି। ତ ଯେତିକି ଏବେ ଦେଖନ୍ତୁ, ଏତିକି ହିସାବ ବଳକା ରହୁଛି। ତ ଏବେ ମୁଁ ଏତିକି ବଳକା କାଟିଦେଲି।
କଟିଂ କରିଦେଲି। ଆକ୍ଚୁଆଲି ଆମକୁ ଲେନ୍ଥଟା ଦରକାର, ଲମ୍ବାଇଟା ଦରକାର 38 ଇଞ୍ଚ। ତ ମୁଁ ଏଇଟା 36 ଇଞ୍ଚରେ କଟିଂ କରିଛି, କାହିଁକିନା ତଳୁ କିଛି ବି ଫୋଲ୍ଡ କରାହେବନି। ଖାଲି ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେଇଛି। 36 ଯେଉଁ ନେଇଛି, ବାସ୍ ଅଧ ଇଞ୍ଚ ଏକ୍ସଟ୍ରା ନେଇଛି, 36 ଅଧେ ନେଇଛି। ଅଧେଟା କ'ଣ ନା ସେଇଟା ଗୋଟେ ବେଲ୍ଟରେ ପଳେଇବ। ତ ଏ ଯେଉଁ ମରୁନ୍ କଲର୍ଟା ଉପରୁ ବାହାରିଲା, ସେଇଟା ଆମେ ଏଠି ବେଲ୍ଟ ଲଗେଇବା। ତ 2 ଇଞ୍ଚର ବେଲ୍ଟ ଲାଗିବ, 4 ଇଞ୍ଚର ଗୋଟେ ପଟି ଲାଗିବ, 2 ଇଞ୍ଚର ବେଲ୍ଟ। ତ ବରାବର 30 ଇଞ୍ଚ କି 30 ଇଞ୍ଚ, 38 ଇଞ୍ଚ ରହିଗଲା। ସେଥିପାଇଁ 36 ଇଞ୍ଚ ଅଧା ମୁଁ ନେଇଛି, ବାସ୍ ଯେତିକି ଆମର ଚଉଡ଼ାଟା ଥିଲା। ଏବେ ଆମର କମର ଅଛି 38 ଇଞ୍ଚ, ତ ଆମକୁ 39 ଇଞ୍ଚ ଯାଇ ହେଲି କମରଟା ପୁରା ଫୋଲ୍ଡ କରି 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 ରଖିବାର ଅଛି। ତାପରେ ଆମକୁ ଅସ୍ତ୍ର ଲଗେଇବା। ତ ଏଇଟା ପ୍ରଥମରେ ଆମେ କମର କରିଦିଏ ଫୋଲ୍ଡ, ତାପରେ ଅସ୍ତ୍ର। ଗୋଟେ ୟେଲୋ ଅଛି ଆଉ ଏଇଟା ଅରେଞ୍ଜ ଅଛି। ଦେଖୁଛି କେଉଁଟା କନଫ୍ୟୁଜ୍ରେ ଅଛି, କେଉଁ ଅସ୍ତ୍ରଟା ଲଗେଇବି ବୋଲି। ତାପରେ ଦେଖିବା, ଲଗେଇବା। ଆଉ ତ ଚାଲନ୍ତୁ।
ତ ଏବେ ବର୍ତ୍ତମାନ ସିଲେଇ କରିବାକୁ ପଳେଇ ଆସିଲି। ପ୍ରଥମେ ଆମେ ଲେହେଙ୍ଗାଟାକୁ କମ୍ପ୍ଲିଟ୍ କରିଦେବା, କାହିଁକିନା ଖାଲି ଅଣ୍ଟାରେ ପ୍ଲେଟ୍ ଦେବାକୁ। ତାପରେ ଅଣ୍ଟା ପଟି ଲଗେଇକିରି ବା ସାଇଡ଼୍ରୁ ଗୋଟେ ସିଲେଇ କରିବା। ମୁଁ ମଝିରୁ ବି କଟିଂ କରିବିନି, ପୁରା ଲମ୍ବାରେ ରହିବ। ତ ସେଥିପାଇଁ ହେଲେ ଏଇଟା ପ୍ରଥମେ ଲେହେଙ୍ଗାଟା କରିଦେବି। ତାପରେ ପିଲାମାନଙ୍କର ଖାଇବା ଟାଇମ୍ ହେଇଯିବ। 9ଟା ହେଇଗଲେ, 9ଟା 8:45 ହେଇଗଲେ ଯିବି ଫେରି ଭାତ ବନେଇବାକୁ ପଡ଼ିବ ଆଉ ଭାଜି ବନେଇବାକୁ ପଡ଼ିବ। ସକାଳେ ତ ଚିପ୍ସ ହେଇଥିଲା, ତ ପିଲାମାନେ ସବୁ ଖାଇ ଦେଇଛନ୍ତି। ଗଲୁ ଖାଇନି, ପ୍ରିୟା ମୁଁ ଖାଇ ଦେଇଛୁ। ତ ସେଥିପାଇଁ ହେଲେ ଯିବି। ତ ପନିର ଟିକେ ଅଛି, ତ ପନିର ବନେଇଦେବି। ପ୍ରିୟାକୁ ମୁଁ କହିଲିଣି ତୁ କାଟିଦେ ବୋଲି, ତ ସେ ଯଦି କାଟିଦେବ ବୋଲି ତ ମୁଁ ଗଲେ ଫଟାଫଟ ହେଇଯିବ।
ଲେହେଙ୍ଗା ଅଲମୋଷ୍ଟ ହେଇଗଲାଣି। ତ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖିଲେ ତାର ଲୁକ୍ଟା ଭଲ ଦେଖାଯିବ, କାହିଁକିନା ଡୋରି ଲଟକନ୍ ଏଇଟା ହିଁ ହେଉଛି ଲେହେଙ୍ଗାର ମେନ୍ ପାର୍ଟ। ତ ସେଇଟା ମୁଁ ବନେଇନି, ତ ସେଇଟା ବନେଇବି ଆଉ ବାକି ବ୍ଲାଉଜ୍ର କଟିଂ କରିବି। ତ ଏବେ ଖାଇବା ପାଇଁ ଟାଇମ୍ ହେଲାଣି ପିଲାମାନେ, କାହିଁକିନା କାଲି ଅଛି ସ୍କୁଲ। ତ ବାସ୍ ଆଜି ସକାଳର ଟିକେ ଟିକେ ଅଛି, ବାକି ପନିର ବନେଇବି। ତ ସେଥିପାଇଁ ହେଲେ ନର୍ମାଲି ଦହି ବେସନ ଗୋଳେଇକିରି ଯେଉଁ ବନାଉଛନ୍ତି, ସେଇଟା ହିଁ ବନେଇଦେବି। ତ ବାସ୍ ବ୍ଲାଉଜ୍ ତାପରେ ଯିବି କଟିଂ କରିବି, ତ ଦେଖେଇବି କେମିତି ହେଇଛି। ଆଉ କାଲି ସକାଳ ପର୍ଯ୍ୟନ୍ତ ବ୍ଲାଉଜ୍ ବି ହେଇଯିବ, ଭିଡ଼ିଓ ଏଡ଼ିଟିଂ କଲା ପର୍ଯ୍ୟନ୍ତ। ତ ବାସ୍ ଚାଲନ୍ତୁ ଯିବା, ଏବେ ପନିର ବନେଇବା।
ଏଇଠି ବର୍ତ୍ତମାନ ପନିର ବନେଇବା। ପ୍ରିୟା ତ ସବୁ ଭାଜି କାଟିକି ରଖିଦେଇଥିଲା। ତ ବାସ୍ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ହଳଦୀ ପକାଇ ନେଲି, ମରିଚ ପାଉଡ଼ର ପକାଇ ନେଲି, ଆଉ ଏଇଟା ମସଲା ଗୁଣ୍ଡ, ତ 2 ସ୍ପୁନ୍ ମସଲା ଟିକେ ଜାଦା ପକାଇଲି। ତାପରେ ସବୁ ଯାକ ଟିକେ ମିକ୍ସ କରିନେବା। ଆଉ ଏଠି ଦହି ଆଉ ବାକି ବେସନ, ତ ସବୁ ଯାକ ପୁରା ଭଲସେ ଗୋଳେଇ ଦେବା। ତାକୁ 10-15 ମିନିଟ୍ ପାଇଁ ହେଲେ ସାଇଡ଼୍ରେ ରଖିଦେବା। ରଖିକି ମ୍ୟାରିନେଟ୍ କରି ରଖିଲେ ନା ତାର ଟେଷ୍ଟଟା ଆହୁରି ଭଲ ଆସେ। ତ ବାସ୍ ରଖିଦେବା। ତାପରେ ଖାଲି ତାୱାରେ ହିଁ ମୁଁ ବନେଇ ନେବି ଆଜି। ତ ବାସ୍ ଏଇଠି ତାୱା ଗରମ କରିଦେଇଛି। ଦେଖନ୍ତୁ, ତେଲ ଟିକେ ପକାଇ ନେଇଛି ପ୍ରଥମରୁ। ତ ତା ବାକି ସବୁ ଜାଗା ଏମିତି ଗୋଟେ ଗୋଟେ କରି ରଖିଦେବା। ତାପରେ ଯିବି ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେବି ଆଉ ଫିର୍ ବ୍ଲାଉଜ୍ଟା କଟିଂ କରି ରଖିଦେବି। ତ ସକାଳୁ ଉଠୁ ଉଠୁ ବ୍ଲାଉଜ୍ ବି ହେଇଯିବ। ତ ବାସ୍ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ବହୁତ ସୁନ୍ଦର। ଆଜିକାଲି ପୁରୁଣା ଶାଢ଼ୀରେ ନା ଜାଦା ଲୋକ ବନାଉଛନ୍ତି, ଟ୍ରେଣ୍ଡରେ ରହୁଛି ଆଉ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତ ବହୁତ ଅଧିକାଂଶ ବନେଇକି ନେଲେଣି। 10-12ଟା ଶାଢ଼ୀ ଦେଖନ୍ତୁ ଗଲାଣି। ଡ୍ରେସ୍, ଗାଉନ୍, ଲେହେଙ୍ଗା ସବୁ ବନାଉଛନ୍ତି।
କାଇଁ ବାବୁ? କାଇଁ କେମିତି ହେଇଛି? କାଇଁ ଗଲୁ ଖାଇକିରି କହିବ ପନିର।
ମସ୍ତ ହେଇଛି।
ମସ୍ତ ହେଇଛି। ଅଧେ ଓଡ଼ିଆ ଅଧେ ହିନ୍ଦୀ ସେ କହୁଛି ଏବେ।
ଏଠି ଦେଖନ୍ତୁ, ଆମର ଲେହେଙ୍ଗା କମ୍ପ୍ଲିଟ୍ ହେଇଗଲା। କଲର୍ କମ୍ବିନେସନ୍ ନା ବହୁତ ବଢ଼ିଆ ଅଛି। ଆଉ ଇଲାଷ୍ଟିକ୍ ଲଗେଇ ଦେଇଛି ସେ କହିଥିଲେ। ଆଉ ବାକି ଡୋରି ଲଟକନ୍ ବାକି ଅଛି ଲେହେଙ୍ଗାର। ଆଉ ବ୍ଲାଉଜ୍ ପୁରା ଦେଖନ୍ତୁ ରେଡ଼ି ହେଇଗଲା। ବ୍ଲାଉଜ୍ର ଖାଲି ହୁକ୍ କାଜ ବାକି ଅଛି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.